ଇନ୍ଦୋରରୁ ବଲିଉଡର ସିକନ୍ଦର, 60 ବର୍ଷରେ ଫିଟ୍ ଭାଇଜାନ୍, ପ୍ରେମରେ ଫ୍ଲପ୍, ଫିଲ୍ମରେ ହିଟ୍। କିଏ କୁହେ ତାଙ୍କୁ ଭାଇଜାନ୍ ତ କିଏ କୁହେ ସୁଲତାନ, ତ ଆଉ କିଏ କୁହନ୍ତି ବଲିଉଡର ଦବଙ୍ଗ ଷ୍ଟାର। ସେ ହେଉଛନ୍ତି ସମସ୍ତଙ୍କ ପ୍ରିୟ ସୁପରଷ୍ଟାର ସଲମାନ ଖାନ। ବଲିଉଡ ସୁପରଷ୍ଟାର ତଥା ଭାଇଜାନଙ୍କର ଆଜି ଜନ୍ମଦିନ। ଆଜି 60 ବର୍ଷରେ ପାଦ ଥାପିଛନ୍ତି ସମସ୍ତଙ୍କ ପ୍ରିୟ ସଲ୍ଲୁ ଭାଇ। ଦୀର୍ଘ ଦିନ ହେବ ବଲିଉଡରେ ରାଜ କରୁଥିବା ସଲମାନଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। ତାଙ୍କ ଘର ବାହାରେ ବି ପ୍ରଶଂସକଙ୍କ ଭିଡ଼। ସଲ୍ଲୁଙ୍କ ପାଇଁ ବିଭିନ୍ନ ସ୍ଥାନରେ ତାଙ୍କର ଫ୍ୟାନ୍ କେକ୍ କାଟି ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି। ବଲିଉଡର ଭାଇଜାନ ସଲମାନ ଇଣ୍ଡଷ୍ଟ୍ରିରେ ତାଙ୍କର ଭିନ୍ନ ଦବଦବା। ତାଙ୍କ ପ୍ରଶଂସକଙ୍କ ସଂଖ୍ୟା ତ ଆକାଶ ଛୁଆଁ। 1965 ମସିହା ଡିସେମ୍ବର 27 ତାରିଖରେ ମଧ୍ୟପ୍ରଦେଶ ଇନ୍ଦୋରରେ ଜନ୍ମଗ୍ରହଣ କରିଥିଲେ ସଲମାନ। ତାଙ୍କ ପରିବାର ଆଫଗାନିସ୍ତାନରୁ ଗ୍ୱାଲିୟରକୁ ସ୍ଥାନାନ୍ତରିତ ହୋଇଥିଲେ। ତାଙ୍କର ପ୍ରକୃତ ନାଁ ହେଉଛି ଅବଦୁଲ ରସିଦ ସଲିମ ସଲମାନ ଖାନ। ଗ୍ୱାଲିୟରରେ ସ୍କୁଲିଂ ଶେଷ ହେବା ପରେ ମୁମ୍ବାଇ ଆସି ପଢ଼ା ଜାରି ରଖିଥିଲେ। ପାଠପଢ଼ାରେ ଏତେ ଆଗୁଆ ନଥିବା ସଲମାନ ପିଲାବେଳେ ଭାରି ଦୁଷ୍ଟ ହେଉଥିବା ତାଙ୍କ ପରିବାର ସଦସ୍ୟ କୁହନ୍ତି। ହେଲେ ବାପା ସଲିମ ଖାନଙ୍କୁ ତାଙ୍କର ଭାରି ଡର। ବାପାଙ୍କୁ କିଛି ନ ପଚାରି କୌଣସି କାମ କରନ୍ତି ନାହିଁ ସଲମାନ। ବଲିଉଡର ଆଉ ଜଣେ ଖାନ ଆମିର ଖାନଙ୍କ ସାଙ୍ଗରେ ଏକା ଶ୍ରେଣୀରେ ପଢୁଥିଲେ ସଲମାନ। ପାଠପଢ଼ାରେ ପଛୁଆ ଥିବା ସଲମାନ ଖେଳକୁଦରେ କିନ୍ତୁ ଭାରି ଆଗୁଆ ଥିଲେ। ଅନ୍ତର୍ଜାତୀୟ ସୁଇମିଂ କମ୍ପିଟିସନରେ ସେ ଏକାଧିକ ଥର ଭାଗ ନେଇ ପୁରସ୍କାର ଜିତିଛନ୍ତି। ସେ ଦିନର ସୁଇମର ଆଜି ବଲିଉଡର ସୁପରଷ୍ଟାର। ଆକ୍ଟର ନୁହେଁ ବରଂ ନିର୍ଦ୍ଦେଶକ ହେବାକୁ ଚାହୁଁଥିଲେ ସଲମାନ। ହେଲେ ତାଙ୍କର ସ୍ୱାସ୍ଥ୍ୟ ତଥା ପର୍ସନାଲିଟି ଦେଖି ଲୋକେ ତାଙ୍କୁ ଆକ୍ଟର ଭାବେ ଗ୍ରହଣ କରିନେଲେ। ଅଭିନୟ କରିବା ପୂର୍ବରୁ ମଡେଲିଂକୁ ଆସିଥିଲେ ସଲୁ। ତାଙ୍କର କିଛି ବିଜ୍ଞାପନ ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଯେତେବେଳେ ସଲମାନ ଅଭିନୟ ଜଗତରେ ପାଦ ଥାପିଲେ, ସେତେବେଳେ ଆକ୍ସନ ଫିଲ୍ମ ରାଜ କରୁଥିଲା। ହେଲେ ନିଜର ପତଳା ଶରୀର ଯୋଗୁଁ ସେ ଅଭିନୟ ପାଇଁ ଫିଟ୍ ନୁହନ୍ତି ବୋଲି ସଲମାନ ଅନୁଭବ କରିଥିଲେ ବି ଜଣେ ପ୍ରଯୋଜକ ତାଙ୍କୁ ଅଭିନୟ ପାଇଁ ପ୍ରୋତ୍ସାହିତ କରିଥିଲେ। ସେବେଠାରୁ ଅଭିନୟ ବାଟରେ ଆଗେଇ ଯାଇଥିଲେ ସଲମାନ। ହେଲେ ଅଭିନୟର ପ୍ରଥମ ପାହାଚ ବି ତାଙ୍କ ପାଇଁ ସହଜ ନଥିଲା। ଆକ୍ଟିଂ କରିବାକୁ ସେ ଅନେକ ବ୍ୟକ୍ତିଙ୍କୁ ଭେଟିଥିଲେ ବି କାହାରି ଆଗରେ ବାପା ସଲିମ ଖାନଙ୍କ କଥା କହିନଥିଲେ। ସେଥିପାଇଁ ତାଙ୍କୁ ବେଶ୍ ମସ୍କତ କରିବାକୁ ପଡ଼ିଥିଲା। ନିଜ ଡେବ୍ୟୁ ଫିଲ୍ମ ଫ୍ଲପ୍ ହେବା ପରେ ଫିଲ୍ମ ମେନେ ପ୍ୟାର କିଆ ସୁପରହିଟ୍ ହୋଇଥିଲା। ଏଇଥିରୁ ହିଁ ସେ ପୋଷ୍ଟର ବୟ ବନିଗଲେ। ଆଉ ସେବେଠାରୁ ବଲିଉଡକୁ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ଚାଲିଲେ। ଆକ୍ଟିଂରେ ଯେତିକି ସଫଳ, ପ୍ରେମ ବ୍ୟାପାରରେ ସେତିକି ଅସଫଳ ସଲମାନ। ପ୍ରଥମେ ଯାହାକୁ ମନ ଦେଲେ ତାକୁ ମନ କଥା କିନ୍ତୁ କହିପାରିଲେ ନାହିଁ। ଆଉ ପରେ ଜାଣିବାକୁ ପାଇଲେ ଯେ ସେ ଝିଅ ତାଙ୍କ ସାଙ୍ଗକୁ ମନ ଦେଇସାରିଛି। ଏହାପରେ ବି ସେ ଏକାଧିକ ଅଭିନେତ୍ରୀ ତଥା ମଡେଲଙ୍କ ସହ ଡେଟିଂରେ ଥିଲେ ବି କାହାକୁ ଜୀବନସାଥୀ କରିପାରିଲେ ନାହିଁ। ଆମେରିକାର ପିପୁଲ୍ସ ମ୍ୟାଗାଜିନ୍ ସଲମାନଙ୍କୁ ବିଶ୍ୱର ସପ୍ତମ ହ୍ୟାଣ୍ଡସମ୍ ମ୍ୟାନ୍ର ମାନ୍ୟତା ଦେଇଛି। 3 ଦଶନ୍ଧିରୁ ଅଧିକ ସମୟର ଅଭିନୟ କ୍ୟାରିୟରରେ ସଲମାନ 85ଟି ଫିଲ୍ମ କରିଛନ୍ତି ଏବଂ 74ଟି ପୁରସ୍କାର ଜିତିଛନ୍ତି। ସେ ଦାନ ଧର୍ମରେ ମଧ୍ୟ ସବୁବେଳେ ଆଗରେ ରୁହନ୍ତି। ତଥାପି ସଲମାନଙ୍କ ଜୀବନ ବିବାଦ ଘେରାରେ ରହିଛି। ଏବେ ତାଙ୍କୁ ବ୍ୟାଡ୍ ବୟର ଆଖ୍ୟା ଦିଆଯାଇଛି। ତାଙ୍କ ଜୀବନରେ ବିବାଦର ପ୍ରବେଶ 1998 ମସିହାରେ ହୋଇଥିଲା, ଯେତେବେଳେ କୃଷ୍ଣସାର ମୃଗ ଶିକାର ମାମଲାରେ ତାଙ୍କ ନାମ ଆସିଥିଲା ଏବଂ ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ଏହି ମାମଲାକୁ 27 ବର୍ଷ ବିତିଗଲାଣି, କିନ୍ତୁ ବିବାଦ ଥମିବାର ନାଁ ନେଉନାହିଁ। ଏହି ବର୍ଷ ଲରେନ୍ସ ଗ୍ୟାଙ୍ଗ ସଲମାନଙ୍କ ଘର ଗ୍ୟାଲାକ୍ସି ଆପାର୍ଟମେଣ୍ଟ ଉପରକୁ ଗୁଳି ଚଳାଇବା ସହ ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ। Bureau report, Kanak digital.